ବିଧବା କୁକୁଡ଼ା।
ବିଧବା, ତମେ ତମ ଘରକୁ ଡାକି ଆଣି ମୋତେ ବିଧବା କୁକୁଡ଼ା ଦଉଛନ୍ତି।
ହେଇନା ହେଇନା।
ସେ ଦେଖ, ମାନେ କଷା ଖାଉଛନ୍ତି, ମୋତେ ଦଉନାହାନ୍ତି।
ଏ ଘର ବିଧବା।
ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ Payal, welcome to my YouTube channel Rajesh Payal ଅଫିସିଆଲକୁ। ଆଉ ସକାଳୁ ସକାଳୁ ମୋର ଏବେ କାମ ସରିଗଲାଣି ଆଉ ମାନେ ସମସ୍ତେ ଉଠି ସାରିଲେଣି। ଦେଖନ୍ତୁ, ଆଜି ତାର ପରୀକ୍ଷା ନାହିଁ କି? ଆଜି ତାର ଲାଷ୍ଟ ପରୀକ୍ଷା। ଆଉ ସକାଳୁ ମୁଁ ରୋଷେଇବାସ ବି ଯାହା ପାରିବାର କରିବାର ଥିଲା କରିଦେଇଛି, ଆଉ କିଛି ଅଳ୍ପ ବାକି ଅଛି। ଆଜି ମୋର ଗୋଟେ ଜାଗାରେ ଯିବାର ଅଛି, ସେଠିକି ଯିବା ପାଇଁ ମୁଁ ଟିକେ ଶୀଘ୍ର କାମ ସାରିଦେଇଛି।
ଆଜି ଯେ ସକାଳୁ କହୁଥିଲା ନା କେଠି ଯିବା ବୋଲି କହୁଥିଲେ, ଆକ୍ଚୁଆଲି ତାଙ୍କ ଘରକୁ ଯିବେ। ସେ ଜାଣି ଶୁଣି ଗଲା କେଠି ଗୋଟେ ଜିମି କହିମି ଆଉ ତାଙ୍କ ଘରକୁ ଯିବେ। ତ ଚାଲନ୍ତୁ, ମୋ କତିରେ ପଇସା ପତ୍ର ନାହିଁ, ଆମ ବାଟରେ ଆଖୁ ହେଇଛି ଆଉ ଶ୍ୱଶୁର ଘର ଆଖୁ ବିକ୍ରି କରି ଆଖୁ ଦୁଇଟା ନେଇଯିବି।
ଆଖୁ ବିକ୍ରି କରିକି ଯିବା ନା?
ଆଉ ଶ୍ୱଶୁର ଘରକୁ ଯେତେବେଳେ ଯାଉଛୁ ଆଖୁ ଦୁଇ ଖଣ୍ଡ ନେଇକି ପଳେଇବି, ମିଠା ପଇସା ପତ୍ର ନାହିଁ, ଆଉ ଆଖୁ ଦୁଇଟା ନେଇଯିବା ହେଲା। ଆଉ ଚାଲନ୍ତୁ, ଆଖୁ ବାଟ ଜଲ୍ଦି ଜଲ୍ଦି ଆଖୁ କାଟିବା। ଆଖୁ କେମିତି କାଟିବା ଆମ ବାଟ ଚାଲନ୍ତୁ ଦେଖିବି। ଆଉ ଆଖୁ କାଟି ନେଇକି ପଳେଇଯିବା। ମୟୂରଭଞ୍ଜ ଯିବା, ପାଖାପାଖି 400-500 କିଲୋମିଟର ରାସ୍ତା ବୋଧ ହେବ, ଆପଣ ଜାଣିଥିବେ। ତ ଚାଲନ୍ତୁ, ଆଉ କିଛି କରିବା, ପଇସା ପତ୍ର ନାହିଁ, ଆଉ ଆଖୁ କାଟିବା। ଆଉ ଆସ, ଦା ଟାଣ। ଦା ସେଠି ଅଛି। ତ ଆସନ୍ତୁ, ଆମ ବାଡ଼ିକୁ ଯିବା।
ଚପଲଟା ମାଡ଼।
ତମେ ଆଖୁ କାଟିବ ନା ମୁଁ କାଟିବି?
ମୋର ବା କାଟି ଜାଣିନି।
ଆଉ ଖାଲି ଖାଇ ଜାଣ, ଆଖୁ କଟା ଜାଣିନି କି ଛଡ଼ା ଜାଣିନି, ଖାଲି ଖାଇ ଯାଉନ କାଟିବ।
ଆଜି ଫାଷ୍ଟ। ମୁଁ କହୁଛି କି ଗଛଟା ପୁଅ।
ଏଇ ଗଛଟା କାଟ, ଏଇଟା ଆଖୁ।
ସେଟା ବାଉଁଶ।
ସେ ଏତେ ଆଖୁ ଅଛି ଦେଖନ୍ତୁ, ସେ ଆଖୁ ପାଉନାହିଁ, କହୁଛି ଆଖୁ କେଟା କାଟିବ।
ମୋଟା ଦେଖିକି କାଟନ୍ତି ପରା।
ମୋଟା ଦେଖିକି ନା ପତଳା ଦେଖିକି କାଟନ୍ତି?
ହେଇ, ଏଇଟା ଦେଖ ଏଇ।
ହୁଁ।
ଏଇଟା।
କିଏଟା?
ଏଇଟା।
ସେଇଟା ମୋଟା ଅଛି ନା?
ହଁ।
ଦେଖିବା।
ଏଇ ପରା।
ହଁ ବେ, ଏଇଟା ଗୋଟେ ମୋଟା ଆଖୁ ଅଛି।
ମୁଁ ନିଏ, ମୁଁ ଆଖୁ କଥା କହୁଛୁ।
ଓହୋ, ନିଜେ ତ ଆଖୁ ଭଳିଆ ହେଇଛି।
ମୁଁ କିନ୍ତୁ ଆଖୁଠୁ ମୋଟା, ଜାଣିଛ ନା?
ହଁ, ଫାଇନାଲି ଆଖୁ କାଟି ନେଲା। ଆଉ କେତେଟା ଆଖୁ କାଟିବ?
ଗୋଟେ ହେଇଯିବ ନା?
ଗୋଟେ ହେଇଯିବ, ତମ ଘର ସମସ୍ତେ ଖାଇଦେବେ ତ, ବାପା, ମା, ଭାଇ, ଭଉଣୀ, ଭେଣେଇ ସମସ୍ତେ ଖାଇଦେବେ। ତ ଦେଖନ୍ତୁ, ପାୟଲ ଆଖୁ କାଟୁଛନ୍ତି।
ହେଇଗଲା ନା?
ଏଇସ୍, ଦେଖି ବାଗେଇଲ ଟିକେ। ଇସ୍ ଇସ୍, କାଟିବ ଅଜୁର କାଟିନୁ ବାବା, ଆଖୁ କାଟିଦେଲା।
କାଟିଦେନି ପରା।
ହଉ।
ଚାଲ, ଏମିତି କରନ୍ତି ନା?
ୱାଓ, ଘରକୁ ଆଖୁ ନେବ ବୋଲି କେତେ କଷ୍ଟ ଦିନେ, ଘର ପାଇଁ ଆମେ ଖାଇବା ପାଇଁ ଆଖୁ ନିଏନି, ଆଉ ଘରକୁ ନେବା ପାଇଁ ସେ କାଟି ଦଉଛି।
ମା ପୁରା ଇଏ ହେଇଯାଉଛି। ପୋକାଟା ଚାଲିଛି।
ରହ, ବନ୍ଦ କର, ବନ୍ଦ କର। ତ ଦେଖନ୍ତୁ, ଫାଇନାଲି ମୁଁ ବି ଗୋଟେ ଆଖୁ କାଟି ଆଣିଲି।
କାଟିଗଲା ନା?
ନା, କାଟିନି। ଏଇଟା ପତ୍ର ଗୁଡ଼ା ଲାଗିବ ମାନେ ପୁରା ଭାଇଁ ଭାଇଁ କଟିଯିବ। ତ
ସେଇଟା ଗାଈ ଖାଇବା ପାଇଁ ନେଇଯିବ, ସେ ଅଗିଲା ଗୁଡ଼ା, ଏଇ ଅଗିଲା ଗୁଡ଼ା।
ଗାଈ ଖାଇବ।
ଆଉ ଏଇଗୁଡ଼ା ମଣିଷ ଖାଇବ ଆଉ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆଖୁ ସବୁ ଛଡ଼ା ହେଉଛି। ଏଇଟା ଯିବ ପାୟଲ ତାଙ୍କ ବାପା ଘରକୁ, ମାନେ ଶ୍ୱଶୁର ଘରକୁ ହେଲା। ଆଉ ମୁଁ ତ କହିଥିଲି ପଇସା ପତ୍ର ନାହିଁ, ଆଉ ମିଠା ବଦଳ ଆଖୁ ନେଇଯିବି ଯେ ଏଟା ହେଲେ ମିଠା ନାଇକିନା ଗୋଟେ ଗଲା ଆଉ ନାଇଁ?
କାହିଁ ସଫା ଚିନି ନେଇଯାଉନ?
ନା, ସଫା ଚିନି ଗୋଟେ କଥା ଖରାପ ହବ। ଏ ଆଖୁରୁ ସଫା ଚିନି ତିଆରି ହେଉଛି ନା।
ସେଥିପାଇଁ ଏକା ଡାଇରେକ୍ଟ ଗଛ ନେଇଯାଉଛ।
ପୁରା ଗଛ ମୁଣ୍ଡେଇକି ନେଇଯିବି, ଚାଲ।
ଆଣ ଆଣ, ନେଇ ଆସ, ସେଇଆ ଘର ପାଖରେ ଛଡ଼େଇବା।
ଫାଇନାଲି ଆମେ ପଳେଇଯିବା ଘର ପାଖରେ, ମୁଁ କାଟିକି ପୁଣି ଯିବି, ରାସ୍ତାରେ ଆପଣଙ୍କୁ ଦେଖେଇବି ଭଲ ଭଲ ଲୋକେସନ୍। ମୟୂରଭଞ୍ଜ ଯିବା ଆଜି, ଚାଲ। ହେଉଛି ନା ଛୁଆ କେଠି ଅଛି? ହେଁ, କୋଉ ଛୁଆ କତି ଯାଉଛି ବୋଲି।
ମାମୁଁ ଘରକୁ କହିଦିଅ। ସେଣ୍ଟ।
ସେଣ୍ଟ ବାସୁଛି ନା କାଖରୁ ଆଣିକି ଶୁଙ୍ଗୁଛୁ।
ହଁ, ତମେ ଶୁଙ୍ଘ, ତମେ ଶୁଙ୍ଘ। ହଁ, ଏପଟେ ନା, ଏପଟେ ଆସ, ଏପଟେ ଆସ। ଚଷମାଟା ନାଇଁ ଦିଅ, ଆସ।
ସେଣ୍ଟ କାଖରୁ ଆଣିକି ଶୁଙ୍ଗୁଛୁ ନା?
ବୁଲୁଆ, ଚଷମାଟା।
ତ ସନୁ ଗାଡ଼ି ଚଲେଇବ ନା? ଗାଡ଼ି ଚଲେଇବୁ ନା?
ହଁ, ନିଅ ଚଷମା ନିଅ। କେତେ କେମିତି ଦେଖାଯାଉଛି ଦେଖିବା ଟିକେ ବାପାକୁ।
ପୁରା ହିଲ ହିଲ।
ବାପାକୁ ଦେଖେଇଦିଅ, ବାପାକୁ ଦେଖେଇଦିଅ।
ଦେ, ଗାଡ଼ି ଚଲା, ଗାଡ଼ି ଚଲା। ହୁଁ, ଚାଲ।
ବସ ଛୁଆ, ମୁଁ ଗାଡ଼ି ଚଲାଉଛି।
ଗାଡ଼ି ଚଲେଇବ, ଆମେ ବସିବା। ପହଞ୍ଚିବା ନା ଆଜି ନା ଅଧା ରାସ୍ତାରେ ହସ୍ପିଟାଲ ପହଞ୍ଚିବା?
ତମେ ଆଗୁଆଡ ଆସୁନ, ଦେଖିବ।
ଚାଲ, ଗାଡ଼ି ଚଲେଇବ, ଗାଡ଼ି ତା ମେନ୍ ଷ୍ଟାଣ୍ଡ ମାରିପାରିବ ନା?
ଏଇ ଗୋଟେ ରଖିନେବା।
ତ ଫାଇନାଲି ଆମେ ବୈଶିଙ୍ଗା ପହଞ୍ଚିଗଲେ। ତ ବୈଶିଙ୍ଗାରୁ ଆମେ ବାଲେଶ୍ୱରରେ ପହଞ୍ଚିଲେ ମାତ୍ର 20 କିଲୋମିଟର। ତ ମୁଁ କହୁଥିଲି ଟିକେ ଜଳଖିଆ ନେଇଯିବା ପାୟଲଙ୍କ ଘରକୁ, ଆଉ ବହୁତ ଦିନ ପରେ ଯାଇଛି, 20-25 ବର୍ଷ ପରେ ଶ୍ୱଶୁର ଘରକୁ ଗଲି। ମୁଁ ଟିକେ ଜଳଖିଆ ଫଳଖିଆ ନେଇ, ମୁଁ ଆଖୁ ତ ଆଣିଛି, ଆଉ ଜଳଖିଆ କିସ ହେବ ନା, ତଥାପି ଟିକେ ଜଳଖିଆ ନେଇତେ ହେବ। ତ ଏବେ ବାଲେଶ୍ୱର ଆମେ ପହଞ୍ଚିଲେ, ଏଠୁ ଆହୁରି 20 କିଲୋମିଟର ରାସ୍ତା ଅଛି। ମୁଁ କହିଛି ତ ଚିକେନ୍ ଫିକେନ୍ କରିକି ରଖିଥିବେ। ତ ଆସନ୍ତୁ ଯିବା ଜଳଖିଆ ଦୋକାନକୁ, ଜଳଖିଆ ଟିକେ କିଣିଦେବା, କିଣିଦେଇକି ପୁଣି ଆମେ ବାହାରିବା। ହେଉଛି ବୈଶିଙ୍ଗା ହାଇୱେ, ମାନେ ବ୍ରିଜଟା ଦେଖନ୍ତୁ, ପୁରା ନୂଆ ହେଇଛି, ଆଗରୁ ତ ଦେଖିଥିବେ। ଏ ଏପଟେ ହେଉଛି ବାଲେଶ୍ୱର, ଏପଟକୁ ହେଉଛି ବୈଶିଙ୍ଗା ବାରିପଦା ଲାଇନ୍। ଏ ହେଉଛି ବୈଶିଙ୍ଗା, ବହୁତ ସୁନ୍ଦର ପୁରା ରାସ୍ତା ହେଇଛି, ପୁରା କାଚ ଭଳିଆ। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା, ତାପରେ ଆଗକୁ ଗଲେ ଦେଖେଇବି, ଶ୍ୱଶୁର ଘର ପହଞ୍ଚିଲେ କହିବି। ଆମେ ଚାଲିଲେ ପୁଣି ବୈଶିଙ୍ଗାରୁ ମିଠା ନେଇକି ପଳେଇ ଆସିଲେ। ଏବେ ବେତନଟି ପାଖାପାଖି ହେଇଗଲାଣି। ବେତନଟି ଆଉ ରହିଲା 10 କିଲୋମିଟର, ଆଉ ପାୟଲଙ୍କ ଘର ମାନେ ମୋର ଶ୍ୱଶୁର ଘର ସେଠୁ ଆଉ ରହିଲା 6 କିଲୋମିଟର। ତ ଆସନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଖାଇବା ସିଆଡ଼େ ରେଡ଼ି ହେଇଗଲାଣି। ଆଉ ପାୟଲ କିସ କହୁଛନ୍ତି? ଠିକ୍ ଅଛି, ମୁଁ ପହଞ୍ଚିଲେ ଦେଖେଇବି। ରଖୁଛି। ପହଞ୍ଚିଗଲାଣି ତମ ଘର?
ହୁଁ।
ତମ ଘର ପହଞ୍ଚିଗଲା, ମୁଁ ଛାଡ଼ି ଦେଉଛି, ପଳେଇ ଯାଉଛି ହେଲା।
ସେଇଠୁ ପଳେଇବ ନା ଭିତରକୁ ଆସିକି ପଳେଇବ?
ନା, ମୁଁ ଏଠୁ ପଳେଇ ଯାଉଛି। ଚାଲ, ମୁଁ ପଳେଇ ଯାଏ।
ଆସ, ଓହ୍ଲେଇ ଆସ।
ସେ ପଳେଇବ ନା? ଚାଲ ଚାଲ ଚାଲ, ତମେ ଯାଅ। ହଁ, ମୁଁ ଗାଡ଼ି ନେଇ ପଳେଇ ଯାଉଛି।
ଏଇ ସାଙ୍ଗ, ତୁମର ସାଙ୍ଗ, ଏଇ ସାଙ୍ଗ।
ଚାଲ ପଳେଇ।
ନା, ପଳେଇ।
ନା ନା, ଏ ସାଙ୍ଗ ଯେ।
କିଏ ନା?
ଇଏ ନାଟକ କରିଦେଇଛି ନା।
କିଏ?
ଛୁଆ ଛୁଆ, କେଇଠି ପହଞ୍ଚିଛୁ ଛୁଆ?
ନାଟକ ଚଲେଇଛି।
କେଇଠି ଆସିଗଲୁ? କେଇଠି ଆସିଗଲୁ? ଏ କାହା ଘର ଏଇଟା? କାହା ଘର? କାହା ଘର ହେଲା?
ମାମୁଁ ଘର ପହଞ୍ଚିଗଲା ନା? ଜୁହାର ହବ ନା?
ତାଡ଼ିଗଲା ତାର ଆଗେ ଚିନ୍ତା ସେଠି ଯେ ମାଟିର ଭୂଇଁଟା ତାଡ଼ିଯିବ ବୋଲି।
ଆଗେ ତାଡ଼ିଗଲା ଚିହ୍ନ।
ଆଉ ମାଟି ଭୂଇଁ ତାଡ଼ିଯିବ। ହୁଁ।
ଏ ସାଙ୍ଗ କାଇଁ ତମ ସାଙ୍ଗ? ଏଇ ସାଙ୍ଗ ଦେଖ, ସାଙ୍ଗ। କାହା ଗାଡି?
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବୋଇତାଳୁ ଫୁଲ ବଡ଼ା ଏଠି, ମାନେ ଢାବା ଦୁଇଟା, ଏଠି ଗୋଟେ ଢାବା, ଏଠି ଗୋଟେ ଢାବା। ଏ ଢାବାରେ କିସ ହଉଛି?
ଓକଟା।
ଏ ଢାବାର ଓଉ ଖଟା। ମିଲ୍ କେତେ ଲେଖା?
ମିଲ୍ 60।
60 ଟଙ୍କା ମାଂସ ଭାତ, ଏଇ ଚିକେନ ବି ହେଇଯାଇଛି।
କେତେ କଲରଫୁଲ ଦେଖ।
ପୁରା ବଢ଼ିଆ କଲରଫୁଲ ହେଇଛି। ଏଠି ମା ରାନ୍ଧୁଛନ୍ତି ପୁରା ବୋଇତାଳୁ ଫୁଲ ବଡ଼ା ନା କି ସାର୍? ଏଠି ଓଉ ଖଟା ନା ଇଏ ଚାଲିବନି।
ଏଟା ବି କଲର ହେଇଯାଇଛି।
ଦୁଇଟା ଢାବା ଅଛି, ଦେଖା ଯେଟା ଗୋଟେ ଖାଇଦେବା। ଆଉ ମାନେ ଢାବାର ପୁରା ଖାଇବା ପ୍ରସ୍ତୁତ ହେଇଗଲା। ଦୁଇଟା ଢାବାର ପୁରା ଖାଇବା ଆସିଲା। ତମର କେ ଢାବାର ଭାଗ ଅଛି?
ମୋର 1 ନମ୍ବର ଢାବା।
ଢାବା ନମ୍ବର 1 ଆଉ ଢାବା ନମ୍ବର 2 ସେଠି। ସେଟା କିଏ ଖାଉଛି? ଏଇଟା ଦେଶୀ କୁକୁଡ଼ା ଢାବା, ମୟୂରଭଞ୍ଜର ଏଇଟା ଦେଶୀ କୁକୁଡ଼ା ଢାବା। ତ ଫ୍ରେଣ୍ଡ ଫ୍ରେଣ୍ଡ ଆସନ୍ତୁ, ଖାଇଦେବା ଜଲ୍ଦି ଜଲ୍ଦି। ଜିତୁ ସେଠି ଖାଉଛି ଦେଖ।
କୁହ, ମୟୂରଭଞ୍ଜର ଖଟ ଉପରେ ଖାଆନ୍ତି।
ଖଟ ମାନେ ମୁଁ ଢାବାର ଖଟ ଉପରେ ଖାଆନ୍ତି ଆଉ।
ହଁ, ଆଉ ଏଇ ଖଟ ଉପରେ ଖାଇବା ଟେଷ୍ଟ ଗୋଟେ ଅଲଗା ଥାଏ। ତଳେ ବସି ଖାଇବା, ଡାଇନିଂର ଖାଇବା ଅଲଗା ଥାଏ। ଆଉ ମୁଁ ଖାଇଛି ନା, ଆଉ ସେଥିପାଇଁ ଜାଣିଛି।
କେତେ ଜାଣିଛୁ?
ତରକାରୀଟା କେମିତି ହେଇଛି?
ତରକାରୀଟା ଭଲ ହେଇଛି। ମୁଁ ଖାଇସାରେ ଥାଳି ପଳେଇ ଯାଉଛି।
ହଁ।
ଥାଳି ପଳେଇ ଯାଉଛି। ଆଜି ପାଇଁ ଏତିକି ନା ଆଉ କିଛି ଅଛି ସ୍ପେଶାଲ?
ଆହୁରି ବ୍ୟବସ୍ଥା ଅଛି।
ଆରେ ବ୍ୟବସ୍ଥା ନା, ଆଜି ପାଇଁ ଏତିକି ରଖିଦେବା, ପୁଣି କାଲିକି ଦେଖା ହବ।
ରି।
ତମେ ଲାଷ୍ଟ କରେଇ ରଖାଇତେ ନା କଲା। ହୁଁ, ତମେ ମାନେ ଢାବାରେ ତମେ ତ ଆମର ବଢ଼ିଆ ପ୍ଲେଟ୍ରେ ଖାଇଲେ, ତମେ କରେଇରେ ଖାଉଛ।
ଆମ ନୂଆ ରାଜେଶକୁ ଶୁଏଇକି ଏଟା ଖାଇସାରିଲେ।
ଏଇଟାରେ ମୁଁ ଶୋଇମି ନା? ନା, ଧ ଧ ବାୟା କହିକି ଶୋଇଦବ।
ଏଇଟା ତ ଶୋଇପଡ଼ ଖାଇସାରିଲା। ଏ ଶୀତ ଦିନ।
ମୋ ପାଇଁ ମଶୁରୀ ଆସିଗଲା, ଶୋଇମି ଦେଖନ୍ତୁ। ଏଇଟା ଶୋଇମି ନା?
ତମେ ଶୋଇଲେନି।
ଧ ବାୟା କହି ଶୋଇଦେବୁ ତ ଏଇଟା।
ପଶିବ ନା ସେଇ?
ହଁ, ଆ ଭିତରେ ପଶିଯିମି ମଶୁରୀ ଆଉ।
ଚଉତି ଦେବା। ତମକୁ ଚଉତି ଦେବା।
ହଁ, ଚଉଦ ଦେଇକି ବସେଇବୁ। ଆମ କରେଇର ଖାଇବା ପୁରା ଜୋରସୋର ମାନେ ଜାରି ରଖ।
ହୁଁ।
କରେଇ ସଫା।
ଖଟା ହେଇଛି ପୁରା ଓଉଟା।
ଅଛି ସ୍ପେଶାଲ?
ଆହୁରି ବ୍ୟବସ୍ଥା ଅଛି।
ଆରେ ବ୍ୟବସ୍ଥା ନା, ଆଜି ପାଇଁ ଏତିକି ରଖିଦେବା, ପୁଣି କାଲିକି ଦେଖା ହବ।
ରି।